ଝିଅ ତ ସସ୍ପେଣ୍ଡ ହେଇଛି ବୋଲି ଶୁଣୁଛି। ଝିଅକୁ ଦେଖୁନି ଆଖିରେ, ଝିଅ ଫୋନ୍ ଫାନ୍ କରୁନି, ସେଇଥିପାଇଁ ମୁଁ ଆସିଛି ବାପା, ଜାଣିଲ। ଝିଅ ମୋର ସାହା ଭରସା ଏକା, ମୋର ଆଉ କେହି ନାହିଁ। ଜାଣିକି ଫସେଇ ନାହାନ୍ତି, ସେମାନେ ସୁରକ୍ଷା ଚାକିରି କରିଛନ୍ତି। ଏତେ ସରଳିଆ ପିଲା ଗୁଡ଼ାକ। ସିଏ ଓଲଟି ଝିଅ ଫୋନ୍ ମୋତେ କଲା ଯେ ବୋଉ, ମୋ ବଟମ୍ ସାର୍ଟ ବଟମ୍ ଫଟମ୍ ଖାକିର ସବୁ ଚୋରାରି କରି ମୋ ତଣ୍ଟି ଚିପି ଚିପିଛି। ମୁଁ କହିଲି, ତୁ ଘରକୁ ପଳେଇ ଆସିଲୁ ନା? ନାଇଁ, ଘରକୁ ଆଉ ଯାଇ ହେବନି ଏତେ ରାତିରେ, ଆଉ ଏମିତିଆ ଘରେ ଏଠି। ଝିଅ 11ଟା ପରେ କରିଥିଲା ବାପା, ମୁଁ ଘଣ୍ଟା ଦେଖିନି। 11ଟା ପରେ ଆଜି ଶୋଇବାକୁ ଯାଉଥିଲୁ, ଝିଅ ଫୋନ୍ କଲା। ମୁଁ ତୁ ଆଜି ଆସିବୁ ବୋଲି ପରା କହୁଥିଲୁ, ତୋର କିଛି ନଥିଲା ଡ୍ୟୁଟି ଫ୍ୟୁଟି ଆଜି? ନାଇଁ, ମୋତେ ଅଫିସର ମନା କଲା, ତାଙ୍କ କଥା କ'ଣ ତେଢ଼ିକି ଯାଇଥାନ୍ତି? ଆଉ ତୋ ଦେହ କେମିତି ଅଛି? ମୁଁ କହିଲି, ନାଇଁ, ଔଷଧ ଆଣିକି ମୋତେ ଦେଇଛନ୍ତି, ମୁଁ ଖାଇଛି, ଆଉ କିଛି ଭଲ ନାହିଁ। ତୁ ଆସିବୁ ପରା କହିଥିଲୁ। କହିଲା, ନାଇଁ, ମୁଁ ଆଉ ଯାଇପାରିବିନି। ସେଠୁ ଏଇ ଘଟଣା ସବୁ କହିଲା। ସେଠୁ ବ୍ୟସ୍ତ ଆମେ ରହିଲୁ। ସେଠୁ ଆଉ ଦିନେ 2 ଦିନ ଗଲାରେ ଝିଅର ପତା ନାହିଁ, କିଛି ନାହିଁ। ଝିଅ ଫୋନ୍ ଉଠାଉନି, ନହେଲେ ଫୋନ୍ କରିଥିଲା। ମିଛ ବାବା ମୁଁ କହିବିନି। ଝିଅ 5-6 ଦିନ, 5 ଦିନ ହେଲା ମୁଁ ଝିଅକୁ ଆଖିରେ ଦେଖୁନି। ଆଜି 5 ଦିନ ହେଲା। ଏଠି କାହିଁ ମୋତେ ତ କିଛି କେହି ପଚାରିଲେନି। ଏଇଠି ଯାହା ତୁମେ ସବୁ ପଚରା ପଚରି କଲ। ଏଠି କାହିଁ କାହାକୁ ଦେଖାଏନି। ଝିଅ କ'ଣ ଦେଖା ହେଇଥିଲା, ନାତୁଣୀ ଆସିଛି, ସିଏ କ'ଣ ଦେଖା ହେଲା? ମୁଁ ତ ଯାଇଥିଲି ଉପରକୁ, କାହିଁ ମୋତେ କେହି କିଛି ପଚାରିଲେନି ସେଠି। ଆଉ ଜାଣିକି ଫସେଇ ନାହାନ୍ତି ଆଉ କ'ଣ? ପୁଲିସ ଚାକିରି କରିଛନ୍ତି ସେମାନେ, ସୁରକ୍ଷା ଦେବା ପାଇଁ ଚାକିରି କରିଛନ୍ତି ସେମାନେ। ସେ ତା କଥା କେମିତି ସବୁ ଏତେ ବୁଝଉଛ, ଆମ ଝିଅଙ୍କ କଥା କାହିଁକି ବୁଝୁନ? ଆମର ତ ପୁଣି ଏମାନେ ଝିଅ ନା ନାହିଁ?
ଲାଗୁଛି କି ଆପଣଙ୍କ ଝିଅ ଉପରେ ସରକାର ଗୋଟେ ଏକପାଖିଆ ନିଷ୍ପତ୍ତି ନେଇଗଲେ କି ସସ୍ପେଣ୍ଡ କରିକି?
ସସ୍ପେଣ୍ଡ କାହିଁକି କଲେ? ସସ୍ପେଣ୍ଡଟା କାହିଁକି କରିଛନ୍ତି? କ'ଣ ଦୋଷ ଦେଖିକି ସସ୍ପେଣ୍ଡ କରିଛନ୍ତି ବାପା?
ଧନ୍ୟବାଦ।